ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଅଣ୍ଡା ତରକାରୀ, କିନ୍ତୁ ଏଇଟା କମ୍ ଝୋଳ ବାଲା ଅଣ୍ଡା ତରକାରୀ ମୁଁ ତିଆରି କରିବି, ଯାହାକୁ କି ଆମେ ଏଗ୍ ମସାଲା ବୋଲି କହିପାରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଅଣ୍ଡା ତରକାରୀ ବନେଇବା ପାଇଁ କି କି ସାମଗ୍ରୀ ନେବା, ଚାଲନ୍ତୁ ଦେଖିବା। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ଲମ୍ବା କରି କାଟି ନେବା। 3ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ବଡ଼ ବଡ଼ କରି ଚପ୍ କରିନେବା। 6ରୁ 7ଟା ରସୁଣ, 1.5 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି MDH meat ମସଲା ପାଉଡ଼ର ୟୁଜ୍ କରୁଛି 1 ଟେବଲ୍ ସ୍ପୁନ୍। ଆପଣ କୌଣସି ବ୍ରାଣ୍ଡର ବି ମିଟ୍ ମସଲା ୟୁଜ୍ କରିପାରିବେ। ଗରମ ମସଲା 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, 7ଟା ଗୋଲମରିଚ ନେଇଛି ମୁଁ ଏଠି, ଗୋଟେ ତେଜପତ୍ର ଆଉ ଗୋଟେ ଦାଲଚିନି, ସୋରିଷ ତେଲ 4 ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, କଟା ହେଇଥିବା ଧନିଆ ପତ୍ର ଅଧା କପ୍। ମୁଁ ଏଠି 5ଟି ଅଣ୍ଡା ନେଇଛି। ପ୍ରଥମେ ଆମେ ଅଣ୍ଡାକୁ ସିଝେଇବା, ସେଥିପାଇଁ ମୁଁ ଗୋଟେ ଜାଗାରେ ପାଣିରେ ଅଣ୍ଡାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ୁଛି। 12 ମିନିଟ୍ ହେଇସାରିଲାଣି, ଅଣ୍ଡା ଏବେ ସିଝିଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଟିକେ ଥଣ୍ଡା କରିକି ଅଣ୍ଡାକୁ ଛଡ଼େଇ ନେବା। ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଅଣ୍ଡାକୁ ଛଡ଼େଇକି ରଖିଛି। ଏଥର 1 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏଥର ଅଣ୍ଡା ଗୁଡ଼ିକ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଣ୍ଡାକୁ ବାରମ୍ବାର ପିଠା ଖଡ଼ିକାରେ ଓଲଟଉଥିବେ, ନହେଲେ ଗୋଟେ ସାଇଡ଼୍ ଭାଜି ହେଇଯିବ, ଆର ସାଇଡ଼୍ଟା ସେମିତି ରହିଯିବ। ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଅଣ୍ଡାକୁ ଭାଜି ନେବା। ଏଇ ଅଣ୍ଡା ଏବେ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥର ଆଉ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ପ୍ରଥମେ ଆମେ ଗୋଲମରିଚ ପକାଇବା। ତାପରେ ଆମେ କଟା ହେଇ ରଖିଥିବା ପିଆଜର 3/4 ଭାଗ ପକାଇ ନେବା। ଆଉ ଟିକେ ପିଆଜ ଆମେ ରଖିଦେବା, ପରେ ୟୁଜ୍ କରିବା। ପିଆଜ ସାଙ୍ଗରେ ଆମେ କଟା ହେଇ ରଖିଥିବା ଅଦା ଆଉ ରସୁଣ ବି ପକାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବା। ପିଆଜ ଟିକେ ନରମ ହେଇଗଲାଣି। ଏଥର ଆମେ କଟା ହେଇ ରଖିଥିବା ଟମାଟରରୁ 3/4 ଟମାଟର ଏଥିରେ ପକାଇ ନେବା। ଆଉ 3-4 ଟୁକୁଡ଼ା ଟମାଟର ମୁଁ ରଖିଛି ପରେ ୟୁଜ୍ କରିବା ପାଇଁ। ଟିକେ ଲୁଣ ପକାଇବା, ଅଳ୍ପ ଟିକେ, ତାହେଲେ ଟମାଟର ଜଲ୍ଦି ନରମ ହେଇଯିବ। ଏଥିରେ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତି ଟମାଟର ବି ନରମ ହେଇଯିବ ଆଉ ପିଆଜ ବି ଆହୁରି ଭଲ ଭାବରେ କୁକ୍ ହେଇଯିବ। 2 ମିନିଟ୍ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଛି ମୁଁ। ଏଥର ଏ ମିଶ୍ରଣକୁ ଟିକେ ଥଣ୍ଡା କରିନେବା ଆଉ ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ୟାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଟିକେ ଗରମ ଗରମ ୟାକୁ ଗ୍ରାଇଣ୍ଡ କରିନେଉଛି, କାହିଁକିନା ସମୟ ନାହିଁ। ଆପଣ ଟିକେ ଥଣ୍ଡା କରିକି ୟାକୁ ଗ୍ରାଇଣ୍ଡ କରିବେ। ଏଇ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି ଏଟାକୁ। ଏଥର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କଢ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ତେଜପତ୍ର ଆଉ ଦାଲଚିନି ପକାଇ ନେବା। ଟିକେ ବାସ୍ନା ଆସିବା ଆରମ୍ଭ ହେଲେ କଟା ହେଇ ରଖିଥିବା ବାକି ପିଆଜ ତକ ପକାଇକି ଆମେ ୟାକୁ ପିଆଜକୁ ଭଲ ଭାବରେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ପିଆଜର ରଙ୍ଗ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏଥର ଆମେ ଏଥିରେ ବଟା ହେଇ ରଖିଥିବା ମସଲା ପକାଇଦେବା। ଟିକେ ଗୋଳେଇ ନେବା। ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଭାଜିବା। ୟାକୁ ପିଠା ଗୁଡ଼ିକରେ ବାରମ୍ବାର ଓଲଟଉଥିବା, ନହେଲେ ମସଲା ପୋଡ଼ି ଯାଇପାରେ। 2 ମିନିଟ୍ ପରେ ମସଲା ଟିକେ ଶୁଖିଲା ହେଇଯିବ, ଡ୍ରାଏ ହେଇଯିବ। 2 ମିନିଟ୍ ହେଇସାରିଲାଣି, ମସଲା ଟିକେ ଡ୍ରାଏ ହେଇଗଲାଣି। ଏଥିରେ ଏବେ ମିଟ୍ ମସଲା ପାଉଡ଼ର ପକାଇ ନେବା 1 ଟେବଲ୍ ସ୍ପୁନ୍, ଆଉ ବାକି ବଞ୍ଚିଥିବା ଟମାଟର 4-5 ଟୁକୁଡ଼ା ବି ପକାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା।
ଟମାଟର ଏକା ସାଙ୍ଗରେ ବି ସବୁଯାକ ଆପଣ ବାଟି ପାରିବେ, କିନ୍ତୁ ମୁଁ ଟିକେ 4-5 ଟୁକୁଡ଼ା ଟମାଟର ରଖିଦେଇଥିଲି, କାହିଁକିନା ଏଇଟା ତରକାରୀରେ ଗୋଟା ଗୋଟା ହେଇ ରହିବ ତ ବେଶୀ ସୁନ୍ଦର ଲାଗିବ ତରକାରୀ। ଗୋଟେ ମିନିଟ୍ ହେଇସାରିଲାଣି, ମସଲା ଏବେ ଭାଜି ହେଇଗଲାଣି। ଏଥର ଗୋଟେ ଗ୍ଲାସ୍ ପାଣି ଦେବା ଝୋଳ ପାଇଁକି। ଆପଣ ଯଦି ଅଧିକା ଝୋଳ ଚାହୁଁଥାନ୍ତି, ତାହେଲେ ବେଶୀ ପାଣି ଦେବେ। ଭଲ ଭାବରେ ଗୋଳେଇ ନେଇକି ଏଥିରେ ବାକି ଲୁଣ ତକ ପକାଇଦେବା। ଏଥିରେ ମୁଁ ଆଳୁ ପକାଇନି। ଯଦି ଆପଣ ଆଳୁ ପକାଇବା ପାଇଁ ଚାହୁଁଥାନ୍ତି ତରକାରୀରେ, ତାହେଲେ ସିଝା ଆଳୁ ପକାଇବେ ସବୁବେଳେ ଆଉ ପାଣି ଟିକେ ଅଧିକା ଦେବେ। କିନ୍ତୁ ଯେହେତୁ ମୁଁ ଆଳୁ ଏଥିରେ ପକାଇନି, ତେଣୁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଥର କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ହେଇସାରିଲାଣି। ଏଥର ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ପକାଇବା ଆଉ ଗୋଳେଇ ନେବା ଭଲ ଭାବରେ। ଏଥିରେ ଆମେ ଭାଜିକି ରଖିଥିବା ଅଣ୍ଡା ପକାଇଦେବା। ଭଲ ଭାବରେ ଅଣ୍ଡାକୁ ଝୋଳ ସାଙ୍ଗରେ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏଥର 2 ମିନିଟ୍ ହେଇଗଲାଣି ଆଉ ଅଣ୍ଡା ବି ଗ୍ରେଭି ସାଙ୍ଗରେ ମିଶିଗଲାଣି। ଯଦି ଆପଣ ତରକାରୀ ଆଳୁ ପକାଉଥାନ୍ତି, ତାହେଲେ ଝୋଳ ଆଉ ଟିକେ ଅଧିକା ରଖିପାରିବେ, ସେଇ ହିସାବରେ ପାଣି ଟିକେ ଅଧିକା ଦେବେ। କିନ୍ତୁ ସିଝା ଆଳୁ ପକାଇବେ ଯଦି, ତାହେଲେ ତରକାରୀ ବେଶୀ ଟେଷ୍ଟ ଲାଗିବ ଆଉ ଏତିକି ସମୟ ହିଁ ଲାଗିବ କୁକ୍ ହେବା ପାଇଁ। ଏଥର କଟା ହେଇ ରଖିଥିବା ଧନିଆ ପତ୍ର ପକାଇବା। ଏଥର ତରକାରୀ ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।